ମୁଁ ଆଜି ଭୋଳା ବାବା ଆଉ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ଶପଥ ନେଉଛି ଯେ ଏଇ ରାଉତରାୟ ପରିବାରର ବଡ଼ ବୋହୂ ହେବାର ଯୋଗ୍ୟତା ମୋ ପାଖରେ ଅଛି। ଆଉ ଯଦି ମୁଁ ଏକଥା ପ୍ରମାଣ ନ କରିପାରେ, ମୁଁ ନିଜେ ଆକାଶଙ୍କର ଆଉ ମୋର ଡିଭୋର୍ସ ପେପରରେ ସାଇନ୍ କରିବି ଆଉ ଏ ରାଉତରାୟ ପରିବାର ଆଉ ତାଙ୍କ ଘରକୁ ଛାଡ଼ିକି ସବୁଦିନ ପାଇଁ ଚାଲିଯିବି।
3 ଦିନ, ମୁଁ ତୋତେ 3 ଦିନ ସମୟ ଦେଇଛି। ଏଇ 3 ଦିନ ଭିତରେ ତୁ ମୋତେ ପ୍ରମାଣ କରି ଦେଖେଇ ଦେ ଯେ ରାଉତରାୟ ଘରର ବଡ଼ ବୋହୂ ହେବାର ତୋ ଯୋଗ୍ୟତା ଅଛି। ଆଉ ଏ 3 ଦିନ ତୁ ଆକାଶ ଠାରୁ ଦୂରେଇକି ରହିବୁ, ତା ରୁମକୁ ବି ଯିବୁନି, ସେ ପର୍ଯ୍ୟନ୍ତ ଯିବୁନି ଯେ ପର୍ଯ୍ୟନ୍ତ ମୁଁ ତୋତେ ନିଜେ ଏଇ ଘରର ବଡ଼ ବୋହୂ ହିସାବରେ ଜାଗା ନ ଦେଇଛି। ଆଉ ଗୋଟିଏ କଥା ମନେ ରଖ, ଏଇ 3 ଦିନ ଭିତରେ ତୁ ଯଦି ଗୋଟାଏ ବି ଭୁଲ କଲୁ, ତାହେଲେ ମୋଠୁ ଆଉ ଦୟାର ଆଶା ରଖିବୁନି। ମୁଁ କହିବା ପୂର୍ବରୁ ଡିଭୋର୍ସ ପେପରରେ ତୁ ନିଜେ ସାଇନ୍ କରିଦେବୁ। ମୋ କଣ୍ଡିସନରେ ରାଜି?
ହଁ ମା, ମୁଁ ଆପଣଙ୍କ କଥାରେ ରାଜି।
ମତେ ତୋ କଥାରେ ଆଦୌ ଭରସା ନାହିଁ, ମତେ ଗ୍ୟାରେଣ୍ଟି ଦରକାର, ଗ୍ୟାରେଣ୍ଟି।
ଭୋଳା ବାବାଙ୍କ କୃପାରୁ ଆଜି ମୋତେ ନିଜକୁ ପ୍ରମାଣ କରିବାର ସୁଯୋଗ ମିଳିଛି। ମୁଁ ଆଜି ଭୋଳା ବାବା ଆଉ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ଶପଥ ନେଉଛି ଯେ ଏଇ ରାଉତରାୟ ପରିବାରର ବଡ଼ ବୋହୂ ହେବାର ଯୋଗ୍ୟତା ମୋ ପାଖରେ ଅଛି ଆଉ ଏଇଟା ମୁଁ ପ୍ରମାଣ କରିକି ହିଁ ଦେଖେଇବି। ଆଉ ଯଦି ମୁଁ ଏକଥା ପ୍ରମାଣ ନ କରିପାରେ, ତାହେଲେ ମୁଁ ନିଜେ ଆକାଶଙ୍କର ଆଉ ମୋର ଡିଭୋର୍ସ ପେପରରେ ସାଇନ୍ କରିବି ଆଉ ଏ ରାଉତରାୟ ପରିବାର ଆଉ ତାଙ୍କ ଘରକୁ ଛାଡ଼ିକି ସବୁଦିନ ପାଇଁ ଚାଲିଯିବି।
ଭୂମି, ତୁ ଯେତେ ଚେଷ୍ଟା କରୁଛୁ କର, ହେଲେ ଏ ଘରର ବଡ଼ ବୋହୂ ତୁ କେବେ ବି ହେଇପାରିବୁନି, କାରଣ ତୁ ହେଲୁ ଗୋଟେ ଅଲକ୍ଷଣୀ, ଆଉ ତୋର ସେ ଅଲକ୍ଷଣା ଭାଗ୍ୟ ହିଁ ତୋତେ ଘରୁ ବାହାରକୁ ନେଇଯିବ।
ହେ ଭୋଳା ବାବା, ମୋତେ ସାହା ହୁଅ। ମୁଁ ବାସ୍ ସମସ୍ତଙ୍କ ଆଗରେ ପ୍ରମାଣ କରିପାରିବି ଯେ ରାଉତରାୟ ଘରର ବଡ଼ ବୋହୂ ହେବାର ଯୋଗ୍ୟତା ମୋ ପାଖରେ ଅଛି। ମୋତେ ନିଜକୁ ପ୍ରମାଣ କରିବା ପାଇଁ ଶକ୍ତି ଦିଅ ପ୍ରଭୁ, ମୋତେ ସାହସ ଦିଅ, ଯେମିତି ମୁଁ ମୋ ନିଜ କଥାକୁ ରଖିପାରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।